ଆରେ ଖାଲି ପର ନୁହେଁ, ତା ମାକୁ ହାତ ଉଠେଇ ମାରିଲା। ୟାଠାରୁ କଣ ଥାଇପାରେ? ଆପଣମାନେ କୁହନ୍ତୁ, ଆପଣ ପୁଅ କଣ ଆପଣଙ୍କ ଘରେ ମାରୁଛି, ଆପଣ ମାକୁ ମାରୁଛି, ବାପୁକୁ ମାରୁଛି? ମୋ ପାଖରେ କଣ ଏଇଆ ଥିଲା? ଶେଷରେ ତା ମାଟାକୁ
ତମେ କାହିଁକି ମନ ଦୁଃଖ କରୁଛ? ଆମର କଲା କର୍ମ ଫଳ ଆମେ ଭୋଗୁଛନ୍ତି, ଆମେ କହିବା କାହାକୁ?
ଆରେ ସତୀ, ତମେ ସିନା କହୁଛ ଉପର ମନରେ, ଭଲ ଭାବେ ଚିନ୍ତା କଲ, ଗୋଟେ ମାର ଗୋଟେ ବାପର ହୃଦୟ କଣ ଥାଏ? ପିଲାଟି ବଡ ହବ, ଚାକିରି କରିବ, ବାପ ମାକୁ ପୋଷିବ। ଆରେ ପୋଷିବା ତ ପର କଥା, ବାପା ମାକୁ ମଦ ପିଇ ରାତିରେ ରାତିରେ ମାରିବ, ତମେ ସହ୍ୟ କରିପାରୁଛ କେମିତି?
ଯଦି ଆମ ପୁଅକୁ ଏତେ କୋଳେଇ କାଖେଇ ବଡ଼ କରି, ପୁଅକୁ ଏତେ କଷ୍ଟ କରି ତାକୁ ଆମେ ମଣିଷ କଲୁ, ତାକୁ ଚାକିରି ବି ଦେଲୁ ଆମେ, କିନ୍ତୁ ଆମେ ଭାବିଲୁ ପୁଅ ଆମକୁ ପାଳି ପୋଷିକିନା ବଡ଼ କରିଥିଲୁ, ଆମକୁ ଟିକେ ପୋଷିବ, ଗଣ୍ଡେ ଦାନା ଗଣ୍ଡେ ଖାଇବାକୁ ଦବ ବୋଲିକିନା। କିନ୍ତୁ ଆମକୁ ସେ ପୁଅ ଖାଇବାକୁ ନ ଦେଇ ମଦ ପିଇକି ଆମକୁ ଦାଣ୍ଡରେ ଧକ୍କା ଦେଇକି ବାହାର କରିଦେଲା। କିନ୍ତୁ ଆଜି ମୋ ଝିଅକୁ ମୁଁ ଜନ୍ମ କରିଥିଲି ସତ, ମୁଁ ରାସ୍ତାରେ ତାକୁ ଫୋପାଡ଼ି ଦେଇକି ଆସିଲି, କାହିଁକି ନା ମୁଁ ତାକୁ ଝିଅ ଜନ୍ମ କରିଥିଲି ବୋଲିକି। ଆଜି ଯଦି ସେ ଝିଅ ଥାନ୍ତା, ମତେ ହୁଏତ ଗୋଟେ ଆଶ୍ରୟ ଦେଇପାରିଥାନ୍ତା।
ମନ ଦୁଃଖ କରନି, ଯାହା ମୋ ଭାଗ୍ୟରେ ଥିବ ତା ହିଁ ହେଲା। ଚାଲ, ଆମେ ଘରକୁ ଯିବା।
ଆମେ କୁଆଡ଼େ ଯିବା?
ଜମା ବ୍ୟସ୍ତ ହୁଅନା।
ଆମର କିଏ ଆମେ ଖାଇବାକୁ ଗଣ୍ଡେ ଦବ?
କଣ କରିବା? ଆଜ୍ଞା, ଭଲ ଅଛି।
ଆରେ, ତୋର କଣ ଦେହ ପା ଭଲ ନାହିଁ କି?
ସବୁ ଭଲ ଅଛି।
ଟିକେ ମତେ ଲାଗୁଛି ତୋ ମନଟା ଟିକେ ଦୁଃଖ ଅଛି। ଭାଉଜ ବି, ଭାଉଜଙ୍କ ମନଟା ବି ଟିକେ ଦୁଃଖ ଲାଗୁଛି। ଆରେ କଣ ହେଇଛି? ମୁଁ ବା ତୋ ପିଲାଦିନ ସାଙ୍ଗ, ମତେ କହୁନୁ କଣ ହେଇଛି?
ଆରେ କଣ କହିବି, ମୋ କଳା କର୍ମର ଫଳ ଭୋଗିବା ଛଡା ମୋର ଆଉ କଣ ଅଛି? ସବୁ ସେଇ ଭଗବାନ ହିଁ ଜାଣିଛି। କଣ ଆଉ ତତେ ଅଧିକ କହିବି? କିଛି କହିବାକୁ ମୋ ପାଖରେ ଆଉ ସମୟ ନାହିଁ।
ଭାଇ, କହିବା କାହାକୁ, ଶୁଣିବ କିଏ?
ଆରେ କହ, କଣ ହେଇଛି କହ। ମୁଁ ତ ପିଲାଦିନର ସାଙ୍ଗ, ମୁଁ ତତେ କିଛି ସାହାଯ୍ୟ କରିପାରିବି।
କଣ କହିବି?
ଆରେ ମୁଁ ଜାଣିଛି, ତୁ ନ କହିଲେ ବି ମୁଁ ସବୁ କଥା ଜାଣିଛି। ଆଉ ମୁଁ ଡାକିବି। ଆରେ ତାରାକାନ୍ତ ବାବୁ, ଆସିଲ, ଟିକେ ଆସିଲ।
ଜାଣିଛୁ? ଆରେ କଣ ଜାଣିଛୁ? ହଁ, ଆରେ କଣ ଜାଣିଛୁ କହ, ଆରେ କହ, କଣ ଜାଣିଛୁ କହ।
ରାଉତ ବାବୁ, ରାଉତ ବାବୁ, ମତେ କାହିଁକି ଏଠିକି ନେଇକି ଆସିଲେ?
ଆରେ ଇଏ ଅଭି ମୋ ପିଲାଦିନର ସାଙ୍ଗ, କିନ୍ତୁ ସେ କିଛି କହୁନେଇ। ତାର କଣ କିଛି ପ୍ରୋବ୍ଲେମ ଅଛି ତା ଦେଖୁନୁ, ସେ କେମିତି ଦୁଃଖରେ ଭାଙ୍ଗି ପଡିଛି। ଭାଉଜ ବି ଦୁଃଖରେ ଭାଙ୍ଗି ପଡିଛନ୍ତି।
ଓ, ତମେ ତାହେଲେ ଅଭିମନ୍ୟୁ ମିଶ୍ର ନା?
କଣ ହେଇଛି?
ଆପଣ କଣ ହେଇଛି? ଆପଣ କିଏ?
ମନେ ଅଛି, ମେଡିକାଲରୁ ଫେରିଲା ବେଳେ ମୁଁ ତମ ପଛେ ପଛେ ଆସୁଥିଲି, ଆଉ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମନ ବହୁତ ଦୁଃଖ ଥିଲା ନା? ତମେ ବହୁତ ଖୁସି ହେଇଯାଇଥିଲ, ପ୍ରଥମ ତମର ପୁଅ ହେଇଥିଲା।
ନା।
ଆଉ ଯେତେବେଳେ ଭାଉଜଙ୍କର ସେକେଣ୍ଡ ଡେଲିଭରି ବେଳେ ଝିଅ ହେଲା, ତମେ ମନ ଦୁଃଖ ଦି ଜଣ କରିଥିଲ। ଆଉ ବାଟରେ ଆସିଲା ବେଳେ ସେ ଝିଅକୁ ସେ ବଣରେ ପକେଇ ଦେଇ ଆସିଥିଲ, ମନେ ଅଛି?
ନା ଭାଇ, ସେମିତି କିଛି କୁହନ୍ତୁନି ଭାଇ।
ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ଏବେ ପୁଅ ଠାରୁ ମାଡ଼ ଖାଇଲା ପରେ ତମେ ଏବେ କାନ୍ଦୁଛ। ଧିକ୍ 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 ତମ ବାପ ପଡ଼ିଆକୁ, ଧିକ୍ ତମ ମାକୁ।
ଏଇ ତାରାକାନ୍ତ ବାବୁ, ମତେ କୁହ, ତୁମେ କେମିତି ଜାଣିଲ ମୋ ଝିଅ କୋଉଠି ଅଛି? କୁହ। ଏଇ ଏଇ,
ଛି ଛି ଛି,
କୁହ ଟିକେ।
ଲାଜ ଲାଗୁନି?
ଆରେ ତାରାକାନ୍ତ ବାବୁ, ମୁଁ ତୁମ ଗୋଡ଼ ଧରୁଛି, ମୁଁ ତୁମ ଗୋଡ଼।
ଆରେ ନାଇଁ।
ପାଖରେ ଅଛି।
କାଇଁ ମୋ ଝିଅ କାଇଁ?
ମା ଯମୁନା, ମା। ଆରେ ମା,
ନା ବାପା, ଇଏ ମୋ ବାପା ମା ନୁହନ୍ତି।
ମା,
ତମେ ମୋ ପାଇଁ ମୋ ବାପା ମା ସବୁ କିଛି।
ଆରେ ମା, ଆରେ ମୋ ତ ବାପା।
ଆରେ ନା ରେ ମା,
ନା ମା, ସେମିତି କଥା କହନି ମା। ମୁଁ ତୋ ମା, ମୁଁ ତୋ ଜନ୍ମ କଲା ମା।
ମୁଁ ତୋର ବାପା ମା।
ଯୋଉ ବାପା ମୋ ଜନ୍ମ ହଉ ଫୋପାଡ଼ି ଦେଲେ, ସେମାନେ କେମିତି ମୋ ବାପା ମା ହେଇପାରିବେ?
ଆରେ ମା, ସେମାନେ ପୁଅ ପାଇଁ ଅନ୍ଧ ହୋଇ ଝିଅକୁ ଘୃଣା କରୁଥିଲେ, ଆଉ ଆଜି ଯେତେବେଳେ ପୁଅ ଠାରୁ ମାଡ଼ ଖାଇଲା, ସେଇଠୁ ସେ ଜାଣିଲେ ମୋ ଝିଅ ଥିଲେ ଭଲ ହେଇଥାନ୍ତା।
ଏ ମା, ତୋ ବାପ ତୋତେ ହାତ ଯୋଡ଼ିଥିଲା ମା।
ଆମକୁ କ୍ଷମା କରିଦେ।
ତମେମାନେ କେମିତି ମୋ ବାପା ମା ହେଇପାରିବ? ମୋ ପାଇଁ ଏଇ ମୋ ବାପା ମା ସବୁ କିଛି।
ତାହେଲେ ବି ସେ ଆମ ବାପା ମା।
ରେ ମା, ଦେଖିଲେ ତ କେମିତି ମୁଁ ଯେମିତି ମୋ ସ୍ତ୍ରୀ ପୁଅ ମୋହରେ ପାଗଳ ହେଇ ଗୋଟେ ଜନ୍ମ କଲା ଝିଅକୁ ରାସ୍ତାରେ ଫେଙ୍କି ଦେଇ ପଳେଇ ଆସିଲା। ସେଇ ଝିଅକୁ ଜଣେ ପାଇ ଛୋଟରୁ ଏତେ ବଡ କରି ସାରିଲାଣି। ଠିକ ମୋ ବାପ ଜନ୍ମ, ଠିକ ମୋ ମା ଜନ୍ମ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ମୋ ଭଳି ଗୋଟେ ପିଶାଚ ବାପା ମାଙ୍କ ଭଳି କେବେ ବି କରିବେନି।
ଇଏ ମୋ ଝିଅ।
ଆପଣଙ୍କୁ ମୁଁ ନିବେଦନ କରୁଛି, ଏ ଝିଅ ପୁଅ ଦୁନିଆରେ ସମସ୍ତେ ସମାନ। ଏ ଝିଅ ହଉଛି ଆମ ଦୁନିଆର ଅମୂଲ୍ୟ ରତ୍ନ। ମୋ ଭଳି କେବେ ଆପଣମାନେ ଭୁଲ କରିବେନି। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଆଜି ନିବେଦନ କରୁଛୁ।
ମୁଁ ନିଜେ ହିଁ ଆପ୍ଲାଇ କରେ। ମୁଁ ଆପ୍ଲାଇ କରିବା ଭିତରେ ଏତେ ଏତେ ସୁନ୍ଦର ସୁନ୍ଦର ଟିମ୍ ଆମେ ପାଉଛୁ ଓଡ଼ିଶା ଭିତରେ, ଯାଜପୁର ହଉ, ବରଗଡ଼ ହଉ, ଏପଟେ ବାଲେଶ୍ୱର ହଉ, ଆସନ୍ତାକାଲି ମଧ୍ୟ ରହିଛି ଭୁବନେଶ୍ୱର, କଟକ, ଅନେକ ସାରା ଟିମ୍ ଆସୁଛନ୍ତି। କିନ୍ତୁ ଏକ ନିଆରା ଟିମ୍ ଆଜି ଆମ ପାଖରେ ପରିବେଷଣ କରୁଥିଲେ ଯାଜପୁରର କଳାକାରମାନଙ୍କୁ ନିଶ୍ଚିତ ଭାବରେ ଆମେ ଏଇଠୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛୁ। ମାନେ ନିଶ୍ଚିତ ଭାବରେ କଳାକାରର ସମ୍ମାନ କେବଳ ହେଉଛି ମୁଖ୍ୟ ଜିନିଷ, ତାର ପାଉଣାଟା ବଡ଼ ଜିନିଷ ନୁହେଁ। କାହିଁକି ନା ମୁଁ ଜଣେ କଳାକାର, ମୁଁ ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଞ୍ଚ ପରିବେଷଣ କରେ, ମୁଁ ଜାଣିଛି କଳାର ମହତ୍ଵ କେତେ। ଏବଂ ଆଜି ଯେଉଁମାନେ ଏଇଠାରେ ମଞ୍ଚରେ ପରିବେଷଣ କରୁଛନ୍ତି, ମୁଁ ପ୍ରଥମେ କିଛି କହିବାକୁ ଚାହୁଁନି, ବୋଲଗଡ଼ ମାଟିରୁ ଗୋଟେ ଜୋରଦାର କରତାଳି, ଆଶୀର୍ବାଦର କରତାଳି ଚାହୁଁଛି ସମସ୍ତଙ୍କ ଠାରୁ, କାହିଁକି ନା ଏତେ ନିଖୁଣ ଭାବରେ ପରିବେଷଣ କରୁଥିଲେ, ନିଜର କଳାକୁ ପ୍ରଦର୍ଶିତ କରୁଥିଲେ, ଆମକୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଜଣେଇବୁ। ଏବଂ କାହିଁକି ନା ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯାଜପୁରରୁ ଆସିଥିବା ପିଲାମାନେ ଆମମାନଙ୍କୁ ଟିକେ ମଡର୍ଣ୍ଣ ଡ୍ୟାନ୍ସର କିଛି ଖୋରାକ ଯୋଗାଇବା ପାଇଁ ଅନୁରୋଧ କରିବି, କାହିଁକି ନା ଏଇ କାର୍ଯ୍ୟକ୍ରମ ଶେଷ ପଟିଆ ହୋଇଗଲାଣି। ଉଦ୍ଘାଟନ ଦିବସର ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ ଏଯାବତ୍ ଏ ଯୋଉ ମାହୋଲ ଆପଣମାନଙ୍କ ପାଖରେ ସୃଷ୍ଟି କରୁଥିଲେ କଳାକାରମାନେ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଅନ୍ୱେଷଣ ଡ୍ୟାନ୍ସ ଟିମ୍ ର କଳାକାରମାନଙ୍କୁ ଅନୁରୋଧ କରିବି ସେମାନେ ମଡର୍ଣ୍ଣ ନୃତ୍ୟ ପରିବେଷଣ କରିବା ପାଇଁ। ଚାଲନ୍ତୁ।